ଏହା କହି ଦେଉଳ ବାହାରେ ଜଗିଥାନ୍ତି। ମହାଦେବ ଚକଡ଼ାରେ ତ ଯମର ଅଧିକାର ନାହିଁ। ଯମଦୂତ ଭାରି ଅକଳରେ ପଡ଼ିଲେ। ଟୋକା ନିହମା ଏ ପଦାକୁ ବାହାରି ପଡ଼ିଲେ ସିନା ଏ ଘିଡ଼ି ଘିଡ଼ିଆ କରି ଅଟାରି ନିଅନ୍ତେ, ସେ ତ ପଶିଛି ଗମ୍ଭୀରା ଭିତରେ। ଯମଦୂତ ପାଇକଛା ମାରି ପଦାରେ ବୁଲିଲେ। ବାୟାର କି ଯାଏ, ବା କଲେ ବସା ଦୋହଲୁଥାଏ। ଯମଦୂତ ଯାଇ ପଛକୁ ଯମ ପାଖରେ ଗୁହାରି କଲେ।
ମଣିମା, ଛାର ଟୋକା ବକଟେ ଆମକୁ ସାତ ତୁଠରେ ପାଣି ପିଏଇ ଛାଡ଼ିଲାଣି। ମଣିମା, ଇମିତି ଇମିତି ସମାଚାର।
ଯମ ପଛକୁ ଆପେ ମଇଁଷି ଉପରେ ପଲାଣ ପକାଇ ଚଢ଼ି ବାହାରିଲେ। ଯାଇ ପହଞ୍ଚିଲେ ଦେଉଳ ପାଖରେ। ଟୋକା ତ ଲାଗିଛି ଧ୍ୟାନରେ, ଏ ପଦାରେ ରଡ଼ି ପକାଉଛନ୍ତି। ସେ ଟୋକା କହେ,
ରହେ ହୋ, ମୋ ଅଭିଷେକ କଣ ଅଧାପନ୍ତରିଆ କରି ଛାଡ଼ିଯିବି? ତୁମର ଯେବେ ଏତେ କରାମତ ଅଛି, ତେବେ ମୋତେ ଉଠେଇ ନଉ। ମୁଁ ଜାଣୁ ଜାଣୁ ଅଧା କରିଗଲେ ମୋର ଗୋହତ୍ୟା ବ୍ରହ୍ମହତ୍ୟା ପାପରେ ଭୋଗି ହେବ କିଏ?
ଯମ କହିଲା,
ଟୋକାଟାଏ ଗାଲ ଚିପିଦେଲେ ଜନମ ଦୁଧ ବାହାରି ପଡ଼ିବ, ତୋର ଫେରେ ଏଡେ ଗରମ। ଆମେ ଏତେ ସକସ ଫାଟି ଫୁଟି ଗଲେଣି, ତୁ ଟିକିଏ ଚଙ୍କିବାକୁ ନାହୁଁ। ତୁ ତ ଦେଉଳରେ ପଶିଛୁ, ତୋ ବଖତେଇ ବଳିଆର ଦଣ୍ଡକେ ସବୁ ରସ ନିକିଲି ଯିବ ଯେ।
ଯମ ବହେ ରବେଇ ଖବେଇ ହୋଇ ଗଲେ ବାହାରି। ଏଣେ ମହାଦେବ ଯାଇଥିଲେ ବୁଲି, ସିଆଡୁ ଆସି ପହଞ୍ଚିଲା ବେଳକୁ ଲାଗିଛି ତ ନୃତ୍ୟ। ଏସବୁ କଥା ଦେଖି ମୁହଁଟା ଭୁରୁକୁଣ୍ଡା କରି ଘରକୁ ଗଲେ। ପାର୍ବତୀକି କହିଲେ,
ମାନୁ ନଥିଲ ପରା, ବିରି ଅଟକାଳି ଖଇଛି ଯେ ରାତିରେ ହଗେଇ ନଉଛି ଯେ। ଏବେ ସମ୍ଭାଳ। ହଗିଲା ବେଳ କଥା ପଞ୍ଛେଇ ହେଲା ବେଳକୁ ମନେ ଥାଏ କି? ପୁଅ ଦେଲା ବେଳକୁ କେତେ ନେହୁରା ହଉଥିଲ, ଏତେବେଳକୁ ଆମର ଟଣା ଅଟରା ଲାଗିଛି। ସେତେବେଳକୁ କଥା କହୁଥିଲ ଯେ ପାଟିରେ ବାଟୁଳି ବାଜୁନଥିଲା, ଏତେବେଳକୁ ପାଟିରେ କଣ ମଣ୍ଡା ପଶିଛି କି? ତମେ ତ ନାଟର ଗୋବର୍ଦ୍ଧନ ଆଉ।
ପାର୍ବତୀ କହିଲେ,
ମଲା, ଏମିତି କିଆଁ ଟାଉଁ ଟାଉଁ କରି କଥା ଗୁଡାକ କହୁଛ ମ? ରାଜ୍ୟ ଯାକ ବାସ୍ତୁରାଙ୍ଗ ବୁଲି ବୁଲି ଆସି ପହଞ୍ଚିଲେ, କାଣି ବିଲେଇ କୁଜି ଅସରପା ଉପରକୁ ହେଲା ଭଳିଆ ଆଉ ତ କାହାକୁ ପାଇଲେ ନାହିଁ। ଆଉ ବ୍ରାହ୍ମଣ ଟକା ଉପରେ ତାର ତାନ ବାହାର କରୁଛନ୍ତି। ତମେ ଯିବ ଶୋଇବ, ତୁମର ଏତେ ଗହୀରରେ ଚାଷ କିଆଁ?
ମହାଦେବ ତୁନି ହୋଇଗଲେ। ଏଣେ କଣ ହୋଇଥାଏ ନା, ଯମ ଦେଉଳ ପାଖରୁ ଫେରିଗଲାରୁ ଯାଇ ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ଦେଖିଲା କ୍ଷଣି କହିଲେ,
କିଏ ତୁମେ, କୁଆଡେ?
ଯମଙ୍କ ସାଙ୍ଗରେ ଦୂତ ଯାକ ବି ଥାଆନ୍ତି, ଚିତ୍ରଗୁପ୍ତ ଥାଆନ୍ତି, ପଣ୍ଡା ମଇଁଷି ଥାଏ। ଯମ କହିଲେ,
ନିଅ, ତୁମେ ପାଞ୍ଜିପତ୍ର ନିଅ। ମୁଁ ତ ଆଜି ଯାଏ ରାଜତ୍ୱ କଲି ଯେ ମୋ ନାଁ ଶୁଣି ପିମ୍ପୁଡି ଠୁଇଁ ରାଜା ପର୍ଯ୍ୟନ୍ତ ଡରରେ ଥରହର କମ୍ପୁଥିଲେ। ମୁଁ ଦାଣ୍ଡକୁ ବାହାରିଲେ ଗର୍ଭିଣୀ ଗାଈ ବାଟ ଛାଡି ଦଉଥିଲା। ଆଜି ମୋ 12 ବରଷ ତପସ୍ୟା ଶୁଖୁଆ ପଡାରେ ଗଲା। ମୁଁ ଆଜି ଛାର ବ୍ରାହ୍ମଣ ଟୋକାକୁ ତ ପାରିଲି ନାହିଁ, ଏଣିକି ଆଉ କଣ ମହତ ସାରିବାକୁ ରାଜା ହେବି?
ୟା କହି ପାଞ୍ଜି ବିଡାକ ଇନ୍ଦ୍ରଙ୍କ ଆଡକୁ ଫୋପାଡ଼ି ଦେଇ ଥକାମରା ହୋଇ ବସିଗଲେ। ଇନ୍ଦ୍ର ପଚାରିଲେ,
କି ହୋ, କଣ?
ଚିତ୍ରଗୁପ୍ତ କହିଲେ,
ଏମିତି ଏକ ବ୍ରାହ୍ମଣ ଟୋକାର 12 ବରଷ ଆଜି ପୁରିଲା। ଯମଦୂତଙ୍କୁ ସେ ଭୁରୁଡେଇ ଦେଲା। ଯମରାଜାଙ୍କୁ ପାସଙ୍ଗରେ ପକାଇବାକୁ ନାହିଁ। ମହାଦେବଙ୍କ ଗମ୍ଭୀରାରେ ପଶିଛି ଯେ ଯାଉଛି, ସେ ତାକୁ ତେଢି ଦଉଛି।
ଇନ୍ଦ୍ର କହିଲେ,
ଓହୋ, କାଳ ତ ଆସି ଲଟାରେ ପଶିଲାଣି ଆଉ। ଚାଲ ଯିବା ବ୍ରହ୍ମାଙ୍କ ଛାମୁକୁ।
ବ୍ରହ୍ମା ଏକଥା ସବୁ ଶୁଣିଲେ, ଡକେଇଲେ ମହାଦେବଙ୍କୁ। ମହାଦେବ ଢଳି ଢଳିକା ଆସି ପହଞ୍ଚିଲେ। ବ୍ରହ୍ମା ଇନ୍ଦ୍ର ଦିହେଁ ତାଙ୍କୁ କହିଲେ,
ଏ କେଉଁ ନିଶାପ? ତୁମ ଯୋଗୁଁ କଣ ଏ ସଂସାର ବୁଡିଯିବ?
ମହାଦେବ କହିଲେ,
ଆରେ, ମତେ ସିନା ଦୋଷ ଦଉଛ, ମୋର ଚାରା କଣ? ମାଇପିଙ୍କ ଦାଉରୁ ଏଣିକି ଆଉ ଦାଣ୍ଡରେ ମୁଣ୍ଡ ଟେକି ଚାଲି ହବ ନାହିଁ। ଇମିତି ଇମିତି ସମାଚାର।
ସମସ୍ତେ ସାଙ୍ଗ ହୋଇ ବାହାରିଲେ ବିଷ୍ଣୁଙ୍କ ପାଖକୁ। ଏସବୁ ଯାଇ ବୈକୁଣ୍ଠରେ ପହଞ୍ଚିଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଏ ବିଚାର ସବୁ ଜାଣି ସାରିଲେଣି। ବିଷ୍ଣୁ ବସିଥିଲେ ମହଣୀରେ, ଖାଇସାରି ଅଞ୍ଚେଇଲେ। ଲକ୍ଷ୍ମୀ ବିଡ଼ିଆ ଦେଇ ପଣତ କାନିକି ଦହଲି କରି ବେକରେ ପକାଇ ଠିଆ ହେଲେ। ବିଷ୍ଣୁ କହିଲେ,
କିହୋ, ଆଜି ମୁହଁ ଶୁଖାଇଛ କାହିଁକି?
ଲକ୍ଷ୍ମୀ କହିଲେ,
ଯେବେ ଆଜି ମହତ ରହିବ ତ କହିବି, ନଇଲେ ଆଉ କୋଉ ଗୁଣକୁ ମୁଁ ମୁହଁ ଦେଖେଇବି, ଜାର ମହୁରା ଖାଇବି।
ବିଷ୍ଣୁ କହିଲେ,
ଏଡେ କଥା କିଆଁ କହିଲ? ତୁମ କଥା ମୁଁ ଭାଙ୍ଗିଦିଏ କେଉଁଦିନେ। କଣ କହୁନାହଁ?
ଲକ୍ଷ୍ମୀ କହିଲେ,
ମୁଁ ନିତି ରାତିରୁ ଉଠି ବୁଲିଲା ବେଳକୁ ଗୋଟିଏ ବ୍ରାହ୍ମଣର ତୁଳସୀ ଚଉରା ମୂଳେ ଲିପାପୋଛା ହୋଇ ଗୋବର ପାଣି ପଡିଥାଏ ଯେ, ମୁଁ ସେଠାଇ ଦଣ୍ଡେ ବସେ। ଅଇଲା ବେଳକୁ କହେ, ଯେ ୟାକୁ ଲିପାପୋଛା କରିଛି ସେ ଅଇସ ଲକ୍ଷଣୀ ହୋଇ ରହିବ। ସେ ବ୍ରାହ୍ମଣ ଅଭିଆଡି ଝିଅଟି ତାକୁ ଲିପିଥାଏ। ମୁଁ ତ ଇମିତି ବର ଦେଲି। ଏଣେ ଫେର ସେହି ଝିଅଟି ଗୋଟିଏ ବ୍ରାହ୍ମଣ ପୁଅକୁ ବିବାହ ହେଲା। ତା ପରମାୟୁ 12 ବରଷ। ତା ପରମାୟୁ ପୁରିଲାଣି, ବାଡୁଅ ପାଣି ପଡିବାର ତ ବରଷ ପୁରି ନାହିଁ। ଆଜି ଯାଏ ତ ଗଇଁଠାଳ ଫିଟି ନାହିଁ। ପୁଆଣି ଘର ତ କାହିଁ ବୋଲି କାହିଁ। ସେ ଝିଅଟି ତ ବାରୁଦ ବିଧବା ହବ। ତେବେ ମୋ କଥା ତ ପାଣିର ଗାର।
ୟା କହୁଁ କହୁଁ ମହାଲକ୍ଷ୍ମୀ କହରେଇ କରି ସକେଇଲେ। ବିଷ୍ଣୁ କହିଲେ,
ହଉ ଯାଅ, ଏଥିଲାଗି ଏତେ ଭାଳେଣି? ସେ ଝିଅର କାଚ ବଜ୍ର ହେଲେ ତ ନାଟ ଯିବ ନା।
ୟା କହି ଦାଣ୍ଡକୁ ବାହାରି ପଡିଲା ବେଳକୁ 33 କୋଟି ଦେବତା ଯାକ ପାଳ ଦଉଡ଼ି ଗଛାଏଁ ଲେଖାଏଁ ପକେଇ ଦାନ୍ତରେ କୁଟା ଦେଇ ଦିହୁଡ଼ିରେ ଠିଆ ହୋଇଛନ୍ତି। ଏ ତ ଅନ୍ତର୍ଯାମୀ ପୁରୁଷ, ସବୁ ଚାହିଁ କହିଲେ,
ମୋର ଆଜି କି ଭାଗ୍ୟ! ଆସ ଆସ, ବସ।
ଦେବତା ଯାକ କହିଲେ,
ଆମେ ଦେବତା ପଣିଆ ଚୁଲିକି ଯାଉ, ତୁମ ରାଜ୍ୟ ଏଣିକି ତୁମେ ବୁଝ। ଆମେ ଗଙ୍ଗା ସ୍ନାନ ଫଳ ପାଇଲୁଣି।
ବିଷ୍ଣୁ ପଚାରିଲେ, କଣ ନା ଏମିତି କଥା।
ଛାର ଛୁଆ ବକଟେ ସେ ଯେବେ ତେଢିଦେଲା, ଆଉ ଆମେ ସବୁ ଥିଲେ କେତେ ଗଲେ କେତେ।
ବିଷ୍ଣୁ କହିଲେ,
ଚିତ୍ରଗୁପ୍ତ, ପାଞ୍ଜି ବିଡାକ ଦେଲ, ଆମେ ଦେଖିବା।
ୟା କହି ପାଞ୍ଜିକି ଚାହିଁଲେ, ପତ୍ରକୁ ଟିକିଏ କପାଳରେ ଘଷିଦେଲେ, କହିଲେ,
ଆରେ, ମତେ ଏବେ ଟିକିଏ ଜାଲୁ ଜାଲୁଆ ଦିଶୁଛି। କିଏ ଅଛରେ, ମୋ ପ୍ରଚକ୍ଷୁ କଣ ଆଣିବଟି?
ଏ ଘର ଭିତରକୁ ଚିତ୍ରଗୁପ୍ତ ପଶିଲେ ଚଷମା ଆଣିବାକୁ। ବିଷ୍ଣୁ କଣ କଲେ, ଏଣେ ସମସ୍ତଙ୍କ ସାଙ୍ଗେ କଥାଭାଷା ହଉଥାନ୍ତି, ପାଞ୍ଜି ବିଡାକ ଧରିଥାନ୍ତି। କାଣି ଆଙ୍ଗୁଠି ନଖ ମୁନରେ ବାର ଡାହାଣ ପାଖରେ ଗୋଟିଏ ମୁଣ୍ଡୁଳା ବୁଲେଇ ଦେଲେ। ଖାଲି ଆଖିରେ ଦେଖିଲା ବେଳକୁ ଟିକିଏ ରାଞ୍ଚୁ ରାଞ୍ଚୁଆ ଦିଶୁଥାଏ। ବିଷ୍ଣୁ ପ୍ରଚକ୍ଷୁ ଖଣ୍ଡିକ ଆଖିରେ ଦେଲେ, ଦଣ୍ଡେ ଗୁମ୍ ଖଟାଇଲେ, କହିଲେ,
କି ହୋ, ମୁଁ ଜାଣିଥିଲି ତମେ ଅବା ଏକା ଚାଳିଶା ଧରିଛି।
ୟା କହି ସମସ୍ତଙ୍କ ଆଡକୁ ପ୍ରଚକ୍ଷୁ ଖଣ୍ଡିକ ବଢାଇ ଦେଲେ। ଖାଲି ଆଖିରେ ଦେଖିଲା ବେଳକୁ 12, ପ୍ରଚକ୍ଷୁ ଦେଇ ଦେଖିଲା ବେଳକୁ ଦିଶା 100। ସମସ୍ତେ ଦେଖି ଜିଭ କାମୁଡି ପକାଇଲେ। ବିଷ୍ଣୁ କହିଲେ,
ମୁଁ ସେଇଆ ପଚାରୁଛି, କହ, ବ୍ରାହ୍ମଣ ପିଲା କଣ ଆୟୁଷ ପୁରିଲାଣି? ସେ କତରା ଘଡି ହଉଛି କିଆଁ? କାଳ ଆସି କଣ ଓଲଟା ହେଲା? ହୋଇଅ ଚିତ୍ରଗୁପ୍ତେ, ତୁମେ ତ ଏଇ ଲାଗେ ଗୋଟିଏ ବ୍ରହ୍ମହତ୍ୟା ଅପରାଧ ମୁଣ୍ଡେଇଥିଲ। ଏମିତି ନିଶାପ ଦେଲେ ତ ମଞ୍ଚ ଲୋକେ କାଉରି ହୋଇ ମରିବେ। ଯାଅ, ଫେର ଇମିତି ଗୋର ହିସାବୀ କଥା କରିବ ନାହିଁ। ତୁମକୁ ଚାଳିଶା ଧରିଲାଣି, ଏ ପ୍ରଚକ୍ଷୁ ଖଣ୍ଡିକ ନିଅ। ପାଞ୍ଜି ଦେଖିଲା ବେଳେ ତ ଏ ଖଣ୍ଡିକ ଆଖିରେ ଦେଇ ଏଣିକି ପଢିବ।
ଏବେ ସମସ୍ତଙ୍କ ମୁହଁ ପାଣି ମୁହଁରେ ମଲା। ବ୍ରାହ୍ମଣ ପୁଅ ହେଣ୍ଡିଟାଏ ମାରି ଦେଉଳରୁ ବାହାରିଲା। ପୁଅ ବୋହୂ ଦିହେଁ ଯାକ ଛକଡ଼ି ବରଷ ବଞ୍ଚିଲେ। ବାଳ ଯାକ ଝଟପଟି ହେଲା, ନାକ ଆସି ତଳେ ଲାଗିଲା। ପୁଅ ନାତି ଅଣନାତି ଘିନି ସୁଖରେ ଘର ଦ୍ୱାର କଲେ।